ଆଜି ଆମେ ଯାଉଛୁ ଅମାପାଲି, ଆଉ ଦେଖମା ଗୋପପୁରରେ କାଣା କାଣା ଧନୁଯାତ୍ରାର ତିଆରି ଚାଲିଛେ। ଭିଡ଼ିଓକେ ଲାଷ୍ଟ ତକ ଦେଖିବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ଲାଇକ୍ କରିବେ। ଯାଉ ଯିମା। ଆମର ଗେଟ୍, ଯେନ୍ଟାକି ଆମର ଏଇଟା ହଳଦୀପାଲିନୁ ଆସିଲା ବେଲେ ଆମକୁ ଗେଟ୍ ପଡ଼ବା। ଏଇଟା ଦେଖିପାରୁଥିବେ ଆମର ବ୍ୟାନର, 3 ତାରିଖରୁ 13 ତାରିଖ ଯାକ ଅଛି, 10 ଦିନ ହେବା ଧନୁଯାତ୍ରା। ଏଇଟା ହଉଛି ଆମର କୃଷ୍ଣର ଜାଗା, ଯେନ୍ଟାକି ଗୋପପୁର। ଗୋପୀମାନେ ରହେସନ୍ ଆଉ ଗୋପାଳମାନେ ରହେସନ୍। ଆଉ ଏନ ଗୋପପୁରନ କାଣା କାଣା ଆୟୋଜନ କରାଯାଇଛି ସେଟା ଦେଖମା, ଆଉ କେତେ ଦୂର ଗଲାନ କାମ, ଆଉ ଆମର ଯେନ୍ କାନ୍ଥି ମାନେ ଯେନ୍ ରଙ୍ଗୀନ ବିରଙ୍ଗୀନ କରସନ୍, ଯେନ୍ ଚିତ୍ରମାନେ କରସନ୍, ସେଟା ବି ଦେଖିଯିମା। ଆଉ ଆପଣଙ୍କୁ ଦେଖାମି ଯେନ୍ କୃଷ୍ଣ ଯେନ୍ ଲୀଳା କରସି, କେନ୍ କେନ୍ ଜାଗାରେ ଲୀଳା କରସି, ନାପକେଲି କେନ ହେସି, ସେଟା ବି ଦେଖମା କେନ୍, ଆଉ ଯମୁନା ନଦୀ ବି ଦେଖମା, ଆଉ ଯମୁନା ନଦୀନ ମୀନା ବଜାର ବି ବସି, ସେଟା ବି ଦେଖମା। ତ ଯାଅ ଜଲ୍ଦି। ନାନୀ ଭେନେଇ ଘର ବି ଅଛି, ହେଲା। ଆଉ ହଁ, ଦେଖ, ଏଇଟା ଗୋପପୁରର ଡ୍ରଇଂ ମାନେ କେନ୍ତା ଅଛି। ଆଉ ଆଗକେ ଦେଖମା, ଯେନ କି ଆମର କୃଷ୍ଣ ଲୀଳା କରସନ୍, ସେ ଜାଗାକେ ଯିମା, ସେନ କେନ୍ତା ଡ୍ରଇଂ ହେଇଛେ ଦେଖମା। ଆମର ଗୋପପୁରର ମେନ୍ ଗେଟ୍ ଏଇଟା। ଏଇ ଜାଗାନୁ ଢୁକଲେ ଆମେ ଗୋପପୁର ପୁରା ଡାଇରେକ୍ଟ ଢୁକି ଯିମା। ଏଇଟା ହଉଛି ଆମର ମେନ୍ ଗେଟ୍, ଯେନ୍ଟାକି ଲାଇଟିଂ ଗେଟ୍। ଆର୍ ଏଇଟା ଆପଣଙ୍କୁ ପଡ଼ବା ପହେଲା ବରପାଲିଠୁ ଅମାପାଲି, ବରପାଲି ରାସ୍ତାର ସାଇଡ଼୍ରେ ଅଛେ, ବୁଝି ସାଇଡ଼୍ ଭିତରକୁ ଢୁକମା। ଏଇଟା ହଉଛି ଗୋପପୁର। ଡ୍ରଇଂ ଦେଖ, ଏନୁ ରାଧା ଆଣ୍ଡ କୃଷ୍ଣ। ଇନ ଦେଖି ପାରୁଥିବେ ଆମର କୃଷ୍ଣର ଯେନ୍ ମାଏଟ୍ ଖାଏସନ୍ ସେ ଫଟୋ ବି ଅଛି। ଆଜ ଆମେ ପଲାମା ଡାଇରେକ୍ଟ ଯମୁନା ନଦୀକେ। ନାଇଁ, ପହଲା ଆମେ ଯିମା ଯେନୁ ଆମର ନାପକେଲି ହେସି, ଯେନୁ କି ସପ୍ତଫେଣି ନାଗ ଉପରେ ଯେନ୍ ଆମର କୃଷ୍ଣ ଭଗବାନ ନାଚସନ୍, ଆଉ ସେ ଜାଗା କେନୁ ହେ, ସେଟା ଦେଖମା। ସେଇଟା ବି ଭିଡ଼ିଓ ଆପଣଙ୍କୁ ଦେଖାବାର ଚେଷ୍ଟା କରମି କି ଆପଣମାନେ ଏଇ ଚ୍ୟାନେଲ୍ ଯଦି ଜୁଡ଼ିଥିବେ ବେଲେ ଦେଖିପାରବେ। ତ ଇନୁ ଆମେ ରାଇଟ୍ କାଟମା, ଏଇଟା ଆମର ଗେଟ୍। ଆଉ ଦେଖିପାରୁଥିବେ, ସେ ଯେ ଚିତ୍ର ବି କଟା ହେଇଛେ ଜାଗାନୁ, ନାପକେଲି ଯେନ୍ ହେସି। ଆଉ ଏଇଟା ଦେଖିପାରୁଥିବେ, ଆମର ଧନୁଯାତ୍ରାର ପୋଷ୍ଟର ଲାଗିଯାଇନି। ଟିକେ ଦେଖିନିଅ ଟିକେ। ତ ଦେଖିପାରୁଥିବେ, ଇନୁ ଆମର ଲେହେଟି ବନା ଯାଉଛି ଆଉ ବ୍ରେକ୍ ଡ୍ୟାନ୍ସ ବନା ଯାଉଛି। ତ ଏଇଟା ଯେତେବେଳେ ହେଇଯିବା ଆମର ଲେହେଟିଟେ, ଆଉ ସେନ ଦେଖିପାରୁଥିବେ, ଏତି ଫୋକସ୍ ତ ନାଇଁ ହଉଥା କ୍ୟାମେରା ବାକି ହେନ ନନ୍ଦ ଦରବାର ରହେସି, ସେ ନନ୍ଦ ଦରବାର ହେନ ହେସି। ଆଉ ହେନ ସବୁ ଆମର ନୃତ୍ୟ କାର୍ଯ୍ୟକ୍ରମ ହେସି। ଆଉ ଏଇନୁ ଆମର ମୀନା ବଜାର ବସସି ହେଲା। ଆଉ ଏଇଟା ଆମର ଯମୁନା ନଦୀ ହିସାବରେ ଧରାଯାଏସି ଆଉ ବରଗଡ଼ଟା ମଥୁରା। ତ ଏଇନ ସବୁ ସାମଗ୍ରୀ ମୀନା ବଜାରର ରେଡ଼ି ହଉଛେ। ଆଉ 2 ଦିନ ହେଇଯିବା, 3 ତାରିଖ ତ ହେଇଯିବା ସାୟଦ। ତ ଆମେ ଯାଏସୁଁ ମଥୁରାର କେନ୍ କେନ୍ ଲେହେଟି ଲୁଟା ତିଆରି ହେବା କି ଦେଖମା। ରେଡ଼ି ଅଛି। ତ ଦେଖିପାରୁଥିବେ, ଗୋଟେ ଲେହେଟି ତିଆରି ହେଇଛି। ଆଉ ଇନୁ ଆମର ଛୁଆମାନଙ୍କର ଗାଡ଼ି ଘୋଡ଼ା ଅଛି ଆଉ ବ୍ରେକ୍ ଡ୍ୟାନ୍ସଟେ ରେଡ଼ି ଅଛି। ଆଉ ସିଆଡ଼େ ଦେଖୁଥିବେ, ରେଲ୍ ଗୋଟେ ରେଡ଼ି ଅଛି। ତ ଆଗକେ କାଣା ବିଚିତ୍ର ଜିନିଷ ଅଛି ଦେଖମା ଟିକେ। ଏଟା ଡଙ୍ଗା ଗୋଟେ ରେଡ଼ି ଅଛି। ଆଉ ଗୋଟେ ତ ଲେହେଟି ଦିଶୁଛେ, ଯୁଡ଼େ ହେବା କି ନାଇଁ କିଏ ଜାନେ। ବ୍ରେକ୍ ଡ୍ୟାନ୍ସ ତ ଦୁଇଟା ଦିଶଲା, ଆଉ ବ୍ରେକ୍ ଡ୍ୟାନ୍ସ ଦୁଇଟା ହେଲା। କେବୁଲ କୁଲା ବି ଲଗା ଯାଉଛି ରେ ପିଲେ।